ହାଇ ପ୍ରୋଫାଇଲ ଠକ ହଂସିତା ଓ ଅନିଲଙ୍କ ତିନି ଦାମୀ କାରକୁ ଜବତ କରିଛି କମିଶନରେଟ୍ ପୋଲିସ। ଗତକାଲି ମର୍ସିଡିଜ୍ ବେଞ୍ଜ ଜବତ କରିଥିବା ବେଳେ ଆଜି ଜଗୁଆର ଓ ପୋର୍ସ କାରକୁ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏପଟେ ବିଳାସପୂର୍ଣ୍ଣ ପୋର୍ସ କାରର ମୂଲ୍ୟ 2 କୋଟି 6 ଲକ୍ଷ ଟଙ୍କା ଏବଂ ଗତ ଡିସେମ୍ବର 24ରେ ଅନିଲଙ୍କ ଜନ୍ମଦିନରେ ହଂସିତା ତାଙ୍କୁ ଏହି କାର୍ ଉପହାର ଦେଇଥିଲେ। ସେହିପରି 1 କୋଟି 85 ଲକ୍ଷର ମର୍ସିଡିଜ୍ ଓ 1 କୋଟି ମୂଲ୍ୟର ଜଗୁଆର କାରକୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଥିବା ଜଣାପଡ଼ିଛି। ଧୀରେ ଧୀରେ ଖୋଲୁଛି ବଣ୍ଟି ବବଲିଙ୍କ କଳା ସାମ୍ରାଜ୍ୟର ଗୁମର। ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ବାବଦରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆୟକର ବିଭାଗ ମଧ୍ୟ 4 ଦିନ ଧରି ଦୁଇ ଅଭିଯୁକ୍ତଙ୍କୁ କଳାଧନର ଖୋଳତାଡ଼ କରିଛି। ଏପଟେ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ସମ୍ପତ୍ତି ପ୍ରାୟ 100 କୋଟି ହେବ ବୋଲି ଜଣାପଡ଼ିଛି। ରିମାଣ୍ଡ ବେଳେ ହଂସିତା ଓ ଅନିଲଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମୁହାଁମୁହିଁ ଜେରା କରିଥିଲା। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିଛି ପୋଲିସ। ରିମାଣ୍ଡ ଅବଧି ସରିବା ପରେ ଦୁଇ ଅଭିଯୁକ୍ତଙ୍କୁ ପୁଣି ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 13 ତାରିଖରେ ହଂସିତା ଓ ଅନିଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ରିମାଣ୍ଡ ଅବଧି ସରିଛି, ପୁଣି ଥରେ ଝାରପଡ଼ା ଜେଲକୁ ଏମାନଙ୍କୁ ପଠାଇ ଦିଆଯାଇଛି, କିନ୍ତୁ ରିମାଣ୍ଡ ଅବଧିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା।
ଯେଉଁଭଳି ଭାବରେ କମିଶନରେଟ ପୋଲିସ ଏଇ ବଣ୍ଟି ବବଲିଙ୍କର ତିନୋଟି ଦାମୀ କାର୍ ତାକୁ ଜବତ କରିଛି। ଇଏ ହେଉଛି ସେଇ ପୋର୍ସେ ପ୍ରିମିୟମ କାର୍, ଯାହାର ନମ୍ବର ଦେଖୁଛନ୍ତି OD 02 CS 7777। ଏଇ କାରର ମୂଲ୍ୟ ହେଉଛି 2.5 କୋଟି ଟଙ୍କା। ବିଶେଷ କରି ଏଇ 2.5 କୋଟି ଟଙ୍କାର ଯୋଉ କାର୍ ରହିଛି, 2.6 କୋଟି ଟଙ୍କାର ଏଇ କାର୍, ଏହାକୁ ଜନ୍ମଦିନ ପାଇଁ ଉପହାର ଦେଇଥିଲେ, 2 ମାସ ତଳେ କିଣିଥିଲେ ଓ ଡିସେମ୍ବର 24ରେ ଗଲ୍ଫ କ୍ଲବରେ ଗୋଟେ ଜନ୍ମଦିନ ପାର୍ଟି ଦେଇଥିଲେ, 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଯାହାର ଭିଜୁଆଲ ବି ମଧ୍ୟ ଭାଇରାଲ ହୋଇଛି। ଏଇ ପୋର୍ସେ କାରକୁ ଅନିଲକୁ ଗିଫ୍ଟ ଦେଇଥିଲେ, ତେଣୁ ୟାକୁ ନଗଦ କ୍ୟାଶରେ ମଧ୍ୟ କିଣିଥିଲେ। ଏଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ସେଇ ମର୍ସିଡିସ୍ ଏମି କାର୍, ସେଇ ବି 7777 ନମ୍ବର ତାର ଯୋଉ ମର୍ସିଡିସ୍ର। ଏହା ହେଉଛି 1 କୋଟି 85 ଲକ୍ଷ ଟଙ୍କାର ଏହି ଯୋଉ ବିଳାସପୂର୍ଣ୍ଣ କାର୍, ୟାକୁ ମଧ୍ୟ କ୍ୟାସ୍ରେ କିଣିଥିବା କଥା କୁହାଯାଉଛି। ସେଭଳି ଭାବରେ 2012ରେ ସବୁଠାରୁ ପୁରୁଣା କାର୍ ତାଙ୍କର ଏଇ ଜାଗୁଆର, ୟାର ବି ନମ୍ବର 7777 ରହିଛି। ତେଣୁ ଏଇ ତିନୋଟି ଯୋଉ କାରକୁ ତାଙ୍କୁ ଜବତ କରିଛି ଏଇ ଯେଉଁଭଳି ଭାବରେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ୟାକୁ ନେଇକରି ଯୋଉ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଉ ତଥ୍ୟ ହାସଲ କରିଛି ସେମାନଙ୍କୁ ରିମାଣ୍ଡ ଅବଧି ସମୟରେ ତାଙ୍କର ଘର ଯୋଉ ଚାରୋଟି ଫ୍ଲାଟ୍ କଥା କୁହାଯାଉଛି, ସେଇ ଫ୍ଲାଟ୍କୁ ମଧ୍ୟ ଯାଇଛି କମିଶନରେଟ ପୋଲିସ। ସେଠାରେ ମଧ୍ୟ ତାଙ୍କୁ କରିଛି, ପଚରାଉଚରା କରିଛି। ଯେଉଁଭଳି ଭାବରେ ଜେଡ୍ 1ରେ ତାଙ୍କର ତିନୋଟି ଫ୍ଲାଟ୍, ତାଙ୍କର ପ୍ରଥମ ସ୍ୱାମୀ ସରୋଜ ଓ ତାଙ୍କର ଯେଉଁଭଳି ଭାବରେ ଅନିଲ ଓ ସେ ନିଜେ ହଂସିତା, ତାଙ୍କର ତିନି ଜଣଙ୍କର ତିନୋଟି ଫ୍ଲାଟ୍ ଯୋଉ ରହୁଥିଲା ତାକୁ ମଧ୍ୟ ନେଇ କରୁଛି। ସେଭଳି ତାରିଣୀ ବିହାର ଅଞ୍ଚଳରେ ତାଙ୍କର ଅଫିସ ଓ ସେଠାରେ ମଧ୍ୟ ଥିବା ଫ୍ଲାଟ୍ ଏସ୍ବିଟିରେ ତାକୁ ମଧ୍ୟ କରିଛି। ତେଣୁ ଏଇ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ ତାଙ୍କର, ଏତେ ଟଙ୍କା କେଉଁଠୁ ଆଣିଲେ, କିଭଳି ସେ ନଗଦ କାରବାର କରୁଥିଲେ, ଏହି ଯୋଉ ଏଇ ଟଙ୍କାରେ ନଗଦ କାରବାର କରୁଥିଲେ, କେଉଁଠୁ ତାଙ୍କ ଟଙ୍କାର ଉତ୍ସ କଣ, ସେସବୁକୁ ମଧ୍ୟ ଆୟକର ବିଭାଗ ଖୋଳତାଡ଼ କରୁଛି। ଯେଉଁଭଳି ଭାବରେ ତାଙ୍କର ଘରୁ ମଧ୍ୟ ସେଇ ଆମେ ଯଦି ଦେଖିବା 10 ଲକ୍ଷ ଟଙ୍କାର ହୀରା ଅଳଙ୍କାର, ସେଭଳି ଭାବରେ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ପାଇଛି। ଗୁରୁତ୍ୱପୂର୍ଣ୍ଣ ତାଙ୍କର ଯୋଉ ଇଣ୍ଟେରିୟର ମଧ୍ୟ ରହିଛି, ହାଇ ପ୍ରୋଫାଇଲ ଇଣ୍ଟେରିୟର ଡେକୋରେସନ ମଧ୍ୟ ରହିଛି। ତେଣୁ IT ବିଭାଗ ତାଙ୍କର ଏଇ ଟଙ୍କାର ଉତ୍ସ ଓ ଅନଆକାଉଣ୍ଟେଡ ମନି ବା ବେନାମୀ ଟଙ୍କାରେ ସେ ଯୋଉ ଏହି କ୍ୟାଶରେ ଯୋଉ ଗାଡି ଓ ଅନ୍ୟାନ୍ୟ ସବୁ ଜିନିଷ, ହାଇ ଲାଇଫଷ୍ଟାଇଲ ଜିନିଷ କିଣୁଥିଲେ, ତାକୁ ମଧ୍ୟ ଖୋଳତାଡ଼ କରୁଛି। ତେବେ ଏଇସବୁକୁ ନେଇକରି ବର୍ତ୍ତମାନ ତାଙ୍କୁ ରିମାଣ୍ଡ ସରିଲା ପରେ ତାଙ୍କ ଜେଲରେ ରହିଛନ୍ତି। ପୁଣି ଥରେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ରିମାଣ୍ଡରେ ନେବ ଓ ତାଙ୍କ ନେଇକରି ଅଧିକ ତଥ୍ୟ ହାସଲ କରିବ। ତେବେ ୟା ପଛରେ କିଏ ସବୁ ରହିଛନ୍ତି, ଏତେ ଟଙ୍କା କେମିତି ଆଣୁଥିଲେ, ଯେଉଁଭଳି ଭାବରେ ତାଙ୍କର ଚାରୋଟି କମ୍ପାନୀ କଥା ମଧ୍ୟ କୁହାଯାଉଛି, ଅନିଲ ମହାନ୍ତି ଆଣ୍ଡ କୋ, ସେଭଳି ଭାବରେ ହାର୍ଦ୍ଦିକ ଇନଫ୍ରା ଯୋଉ ଲିମିଟେଡ, ଏଇଟା ସେଇ ଦୁଇଟି ଅନିଲ ମହାନ୍ତିଙ୍କର ରହିଥିଲା, ହଂସିତାଙ୍କର ମଧ୍ୟ କମ୍ପାନୀ ରହିଥିଲା। ତାଙ୍କର ଯେଉଁଭଳି ଭାବରେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ସିଏସ୍ଆରରେ ସେ ଅନେକ ଯେଉଁଭଳି ଭାବରେ ମାଇନିଂ ଲିଆଜନିଂ କରୁଥିଲେ, ତ ସେସବୁକୁ ନେଇକିରି ବର୍ତ୍ତମାନ ଖୋଳତାଡ଼ କରୁଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍।
ବିଲକୁଲ।
ଦୀପ୍ତି।
କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଆଗକୁ କଣ କଣ ତଥ୍ୟ ସବୁ ସାମ୍ନାକୁ ଆସୁଛି, ନୂଆ ନୂଆ ତଥ୍ୟ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।